ଲମ୍ବା ଲମ୍ବା ଶ୍ୱାସ। ଦେଖ, ବୈୟକ୍ତିକ ଜୀବନର ସନ୍ଦର୍ଭରେ 99% ଲୋକଙ୍କ ଭିତରେ ଭ୍ରାନ୍ତି ଅଛି। ମୁଁ ତ ରାମଦେବ ବନିପାରିବିନି, ମୁଁ ତ ରାମକୃଷ୍ଣଙ୍କ ପରି ହେଇପାରିବିନି, ମୁଁ ତ ବିବେକାନନ୍ଦ, ଦୟାନନ୍ଦ, ବୁଦ୍ଧ, ମହାବୀରଙ୍କ ପରି ବନିପାରିବିନି, ମୁଁ ତ ଅଲଗା ଅଲଗା କର୍ପୋରେଟ ୱାର୍ଲଡରେ, ପଲିଟିକାଲ ୱାର୍ଲଡରେ ଯେଉଁ ମହାନ ଲୋକମାନେ ଅଛନ୍ତି ତାଙ୍କ ପରି ହେଇପାରିବିନି। ସେ ତ ମହାନ। ଆରେ ତୁ ବି ସେମିତି ହିଁ, ତୁ ହିଁ ମହାନ ଅଟେ। ତ କହନ୍ତି, ଆରେ ମୁଁ ସେମିତି କାହିଁକି ହେଇପାରୁନି? ଆରେ ତୁ ପୁରୁଷାର୍ଥ କର, ବନିଯିବୁ। ଆଉ ଦେଖ, ମୁଁ ଏଠି ଭାଷଣ ଦଉନି, ମୁଁ ତୁମ ସାମ୍ନାରେ ବସିଛି। ଅପାଠୁଆ ମା ବାପାଙ୍କ ଘରେ ଜନ୍ମ ହେଇଛି, ସରକାରୀ ଆଉ ଗୁରୁକୁଳରେ ପାଠ ପଢିଛି। ଅନ୍ତିମ ପାହାଚରେ ଯେଉଁଠି ହିନ୍ଦୁସ୍ତାନର କୌଣସି ବ୍ୟକ୍ତି ଠିଆ ହେଇଛନ୍ତି, ସେଇଠୁ ଚାଲିକି ମୁଁ ଆଜି କୋଟି କୋଟି ଲୋକଙ୍କ ପାଇଁ ପ୍ରେରଣା ହେଇଯାଇଛି। ସ୍ୱାମୀ ରାମଦେବ ହେଉ, ଆଚାର୍ଯ୍ୟ ବାଳକୃଷ୍ଣ ହେଉ, ପତଞ୍ଜଳି ଯୋଗପୀଠ। ତ ପତଞ୍ଜଳି, ସ୍ୱାମୀ ରାମଦେବ, ଆଚାର୍ଯ୍ୟ ବାଳକୃଷ୍ଣ ଗୋଟେ ଲାଇଫ ଇନ୍ସପିରେସନ କି ସଭିଏ ସମାନ ଆଉ ସଭିଏ ମହାନ ଅଟେ। ଏବେ ଏଇ କଥାଟାକୁ ବୈୟକ୍ତିକ ଭାବରେ ଆଉ ଅନ୍ୟ ମୁଁ କହୁଥିଲି ପାରିବାରିକ ଭାବରେ ଭ୍ରାନ୍ତି ସବୁ, ସାମାଜିକ ଭାବରେ ଭ୍ରାନ୍ତି ଅଛି। ଛୁଆଁ ଅଛୁଆଁ, ଇଏ ଛୋଟ ଜାତର ଲୋକ, ଇଏ ଉଚ୍ଚ ଜାତର ଲୋକ, ଇଏ ବ୍ରାହ୍ମଣ, ଇଏ ଦଳିତ, ଇଏ କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ମହାଦଳିତ, ଇଏ ସେମିତି, ଇଏ ଏମିତି, ଅଲଗା ଅଲଗା। ଇଏ ସବୁ ଆସିଲା କୋଉଠୁ? ସାମାଜିକ ଦୃଷ୍ଟିରୁ ବି ଅନେକ ଭ୍ରାନ୍ତି ଅଛି। କେତେ ଭ୍ରାନ୍ତି ଆଉ ଏବେ ବି ଅଛି। ଯୋଗ ଧର୍ମ, ଆଧ୍ୟାତ୍ମ ଧର୍ମ, ଏହା ହିଁ ଏହି ଯୁଗର ଧର୍ମ ଅଟେ। ଆଜି ମୁଁ କହୁଛି, ପୁରା ଦୁନିଆ ଯୋଗକୁ ସ୍ୱୀକାର କରିବ, ଯୋଗାଧ୍ୟାତ୍ମ ପଥରେ ଚଳିବ। ଏହା ଏତେ ବଡ଼ ସତ୍ୟ ଅଟେ। ଆଉ